ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଘରେ ରହିକି ବୁଟିକ୍ କାମ ଷ୍ଟାର୍ଟ କରିବା ପାଇଁ, ଯେଉଁଟାକି ଆପଣମାନେ କୌଣସି ବାହାରକୁ ଯିବା ପାଇଁ ପଡ଼ିବନି, କେବଳ ଘରେ ରହିବେ ଆଉ ମାସକୁ ନିହାତି 50ରୁ 60 ହଜାର ଟଙ୍କା ରୋଜଗାର କରିପାରିବେ। ଯଦି ଆପଣ ଗୋଟାଏ କାମ ଶିଖୁଛନ୍ତି, ତାହେଲେ ଆପଣମାନେ ବହୁତ ସାରା ଇନକମ୍ କରିପାରିବେ। ଆଉ ଯଦି ଡିଜାଇନର୍ ହେବା ପାଇଁ ଚାହୁଁଛନ୍ତି, ସବୁ ଭେରାଇଟିର କାମ କରିବା ପାଇଁ ଚାହୁଁଛନ୍ତି, ସେମିତି ତ ଆପଣମାନେ ବହୁତ ପଇସା ଇନକମ୍ କରିପାରିବେ, ଯେଉଁଟାକି ଘରେ ରହିକି। ସେଇଟା କେମିତି କରିବେ, ସେଇଟା ମୁଁ ଆପଣମାନଙ୍କ ସହିତ ବତେଇବି। ଆଉ ଆଜିର ଭିଡ଼ିଓ ରହିବ ମୁଁ ମୋ ବୁଟିକ୍ରେ କେତେ ରେଟ୍ ନେଉଛି, କେମିତି ରେଟ୍ ନେଉଛି, ଆଉ କ'ଣ ସବୁ ମାନେ କେତେ ରେଟ୍, ଭେରାଇଟିର କ'ଣ ସବୁ ରେଟ୍ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ବିନା ଡେରି କରିକି ଆପଣମାନଙ୍କ ସହିତ ଆଜି ସେୟାର କରିବି କେମିତି କ'ଣ ରେଟ୍ ରହିଛି ମୋ ବୁଟିକ୍ର। ଚାଲନ୍ତୁ ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର ଯେଉଁଟା କରିବି କହୁଛି, ମୋ ବୁଟିକ୍ରେ ମୁଁ କେତେ କ'ଣ ରେଟ୍ ନେଉଛି। ଦେଖନ୍ତୁ, ପ୍ରଥମେ ମୁଁ ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି, ସେମାନେ କ'ଣ କରୁଥିବେ ନା କେତେ ରେଟ୍ ନେବେ କନଫ୍ୟୁଜ୍ ହେଉଥିବେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେତେ ରେଟ୍ ନେଉଛି ମୋ ବୁଟିକ୍ରେ, ଯେଉଁଟାକି ମୁଁ ହୋମ୍ ବୁଟିକ୍, ମାନେ ଘରେ ହିଁ ରହି କରୁଛି। ମୁଁ କୌଣସି ବାହାରକୁ ଯିବାକୁ ପଡ଼ିବନି। ଆପଣମାନେ ଘରେ ରହିକି ଆରାମସେ 50ରୁ 60 ହଜାର ଟଙ୍କା ରୋଜଗାର କରିପାରିବେ, ଯଦି କଷ୍ଟମର ଆପଣମାନଙ୍କ ପାଖକୁ ସେତିକି ମାନେ କନଫିଡେନ୍ସ ସହିତ ଆପଣମାନଙ୍କ ପାଖକୁ ଆସନ୍ତି। କାହିଁକିନା ଆପଣମାନେ ଯଦି ଫିନିସିଂ ଆଉ ଫିଟିଂ ଆପଣମାନେ ଠିକ୍ସେ କରିକି ଦେଉଛନ୍ତି କଷ୍ଟମରମାନଙ୍କୁ, ତାହେଲେ କଷ୍ଟମର ତ ଆଉ କେଉଁଠିକି ଯିବାକୁ ମାନେ ବାଟ ନାହିଁ, ଆପଣମାନଙ୍କ ପାଖକୁ ହିଁ ନିଶ୍ଚିନ୍ତ ଆସିବେ। ତେଣୁକରି ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି ମୁଁ କେତେ କ'ଣ ରେଟ୍ ନେଉଛି। ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲ୍ କୁର୍ତ୍ତୀ ରହିଛି। ସିମ୍ପଲ୍ କୁର୍ତ୍ତୀରେ ଏଇଟା ଅସ୍ତ୍ର ପଡ଼ିଛି। ଅସ୍ତ୍ର ଯେଉଁଟା ପଡ଼ିଛି, ସେଇଟା କେତେ ରେଟ୍ ନେଉଛି ଆଉ ଆପଣମାନେ କେତେ ରେଟ୍ ନେଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କେତେ ରେଟ୍ ନେଉଛି, ସେଇ ହିସାବରେ ମୁଁ ଏଇଟା ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଏଇଟା ଗୋଟେ ସେଟ୍ ଅଛି। ଆକୁ ମୁଁ ଦେଖନ୍ତୁ, ଆ ଦେହରେ କିଛି ଡିଜାଇନ୍ ନାହିଁ, ଖାଲି ଗୋଟେ ଚୁଡ଼ିଦାର ପ୍ୟାଣ୍ଟ ରହିଛି ଆଉ ଏଇଟା ଆମର ଲାଇନିଂ ପକା କୁର୍ତ୍ତୀ ରହିଛି, ମାନେ ସେଟ୍ଟା ଏଇଟା ପୁରା। ଏ ସେଟ୍କୁ ମୁଁ 400 ନେଉଛି। ଆପଣମାନଙ୍କ ଏରିଆ ହିସାବରେ ଆପଣମାନଙ୍କ ରେଟ୍ ବି ଅଲଗା ଥାଇପାରେ, କମ୍ ଥାଇପାରେ, ଅଧିକା ବି ଥାଇପାରେ। ମୁଁ ଘର ହିସାବରେ ମୁଁ ଏତେ 400 ଏ ସେଟ୍କୁ ନେଉଛି। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି ବ୍ଲାଉଜ୍। ବ୍ଲାଉଜ୍ କେତେ ମୁଁ ରେଟ୍ ନେଉଛି ଦେଖନ୍ତୁ। ବ୍ଲାଉଜ୍ ଏଇ ବ୍ଲାଉଜ୍ଟା ଦେଖନ୍ତୁ। ଏ ବ୍ଲାଉଜ୍ରେ ଏଠି କିଛି ନାହିଁ, ମାନେ ଖାଲି ସିମ୍ପଲ୍ ବ୍ଲାଉଜ୍, ଖାଲି ଅସ୍ତ୍ର ପଡ଼ିଛି ଆଉ ପାଇପିଂ କିଛି ଲଗା ହେଇନି, ଖାଲି ଡୋରି ଗୋଟେ ଲଗା ହେଇଛି। ଆଉ ଦେଖନ୍ତୁ, ଏଇଟା ଫୋର୍ ଡଟ୍ ବାଲା ବ୍ଲାଉଜ୍ ଅଛି। ଦେଖନ୍ତୁ, ଏଇଟା ଫୋର୍ ଡଟ୍ ବାଲା ବ୍ଲାଉଜ୍ ରହିଛି। ଏଇଟା ମୁଁ 250 ନେଉଛି, ମାନେ 250 ଟଙ୍କା। ଆପଣମାନଙ୍କ ଏରିଆରେ କେତିକି କ'ଣ ରହୁଛି, ସେଇଟା ଯେମିତି ହେଲେ ଅଲଗା ଆସୁଥିବ, କାହିଁକିନା ସବୁଆଡ଼େ ରେଟ୍ ଅଲଗା ଥାଏ। ମୁଁ ଏଠି ନେଉଛି 250। ତା ସହିତ ଯଦି ଆପଣମାନେ ଟିକେ ଡିଜାଇନ୍ କରିଦେଉଛନ୍ତି, ଡିଜାଇନ୍ ମାନେ ଦେଖନ୍ତୁ ଆପଣ, ମୁଁ ଏଠି ନେଉଛି କେତେ। ଦେଖନ୍ତୁ, ଏଠି ଏଇଟା ଗୋଟେ କ'ଣ ଅଛି ଡିଜାଇନ୍ ଦେଖନ୍ତୁ। ଏଇଟା ଆମର ବୋଟ୍ ନେକ୍ ରହିଛି, ତା ସହିତ ପାଇପିଂ ରହିଛି ଆଉ ହାତରେ ଏଇ କାମଟା ଦେଖନ୍ତୁ, ହାତରେ ବଫ୍ ସ୍ଲିଭ୍ସ ହେଇଛି। ଏଇଟା ନର୍ମାଲରେ 250 ରହିଲା, ବଫ୍ ସ୍ଲିଭ୍ସ ପାଇଁ 50 ରୁପିସ୍ ଆଉ ପାଇପିଂ ପାଇଁ 50 ରୁପିସ୍, ତ ତାର ଟୋଟାଲ୍ 100 ରୁପିସ୍ ଟୋଟାଲ୍ ହେଲା। ଏ ବ୍ଲାଉଜ୍ର ରେଟ୍ ମୁଁ ନେଉଛି ଏଠି 350, କାହିଁକିନା ମୁଁ ଘରୋଇ ହିସାବରେ, ସେଇ ହିସାବରେ ଆପଣମାନଙ୍କୁ ରେଟ୍। ଆର ରେଟ୍ଟା ବାହାରେ ଅଧିକା ଟଙ୍କା ଆସୁଛି, କିନ୍ତୁ ମୁଁ ଏଠି ଘରେ ଯେହେତୁ 350ରେ ଏଇଟାକୁ କରିକି ଦେଉଛି। ତାପରେ ଆପଣମାନେ ଯଦି ଚାହୁଁଛନ୍ତି ଖାଲି ପାଇପିଂ କରିବା ପାଇଁ, ବେକର ଟିକେ ଡିଜାଇନ୍ ରହିବ ଆଉ ପାଇପିଂ। ଦେଖନ୍ତୁ, ଆଉ ଗୋଟେ ବ୍ଲାଉଜ୍ ଦେଖାଉଛି। ଏଇଟା ଆମର ପାଇପିଂ ଅଛି। ଏଇଟା ଯେଉଁ ପାଇପିଂରେ ଅଛନ୍ତି, ଏଇଟା ବେକଟା ଦେଖନ୍ତୁ କେଉଁ ସେପ୍ର ହେଇଛି, ଦେଖିପାରୁଥିବେ ଏଠି। ଯେହେତୁ ଆମର ଡେଲି କଷ୍ଟମର ରହୁଛନ୍ତି, ସେଥିପାଇଁ ମୁଁ ଆ ଦେହରେ 50 ରୁପିଜ୍ ଆଡ଼୍ କରି ନେଉଛି, ମାନେ 300। ଥ୍ରୀ ହାତରେ କିଛି କାମ ନାହିଁ, ସେଥିପାଇଁ ପାଇପିଂ ସକାଶେ ମୁଁ 50 ରୁପିଜ୍ ନେଇଛି। ଆଉ ଡିଜାଇନ୍ ବେକର ସେପ୍ ପାଇଁ ଏଇଟା ମୁଁ କିଛି ଆଡ଼୍ କରିନି। ଆଉ ତାପରେ ଏଇଟା ମୋର 300 ରହିଛି। ଦେଖନ୍ତୁ, ଏଇଟା ଗୋଟେ ରହିଲା। ଆଉ ଗୋଟେ ସବୁଠାରୁ କଷ୍ଟଲି କାମ କେଉଁଟା ଟେଲରିଂରେ ରହେ, ଯେଉଁଟାକି ଆପଣମାନେ ଗାଉନ୍ ତିଆରି କରୁଥିବେ, ଗାଉନ୍ର ବି ରହିବ। ଗାଉନ୍ର ରେଟ୍ ମୁଁ ଖାଲି ବତେଇ ଦେଉଛି, କାହିଁକିନା ମୋ ପାଖରେ ସାମ୍ପଲ୍ ନାହିଁ, କଷ୍ଟମରକୁ ଦେଇଦେଇଛି। ଗାଉନ୍ର ଭିଡ଼ିଓ ମୋର ଚ୍ୟାନେଲ୍ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଗାଉନ୍ ଯେଉଁଟା କରିବା ପାଇଁ ହେଲେ, ସିମ୍ପଲ୍ ଗାଉନ୍ ଯେଉଁଟା ଥିବ, ସେଇଟା ମୁଁ 700 ଟଙ୍କା ନିଏ। ଆଉ ତାପରେ ଯଦି ଟିକେ ଫ୍ରିଲ୍ ହାତରେ ଟିକେ ଡିଜାଇନ୍ ହେଇଯାଏ, ତା ପାଇଁ ଏକ୍ସଟ୍ରା 100 ଟଙ୍କା, 150 ଟଙ୍କା ଏମିତି ଆଡ଼୍ କରିକି ନିଏ। ସେଇଟା ସରିଲା। ତାପରେ ବ୍ଲାଉଜ୍ରେ ଖାଲି ପାଇପିଂ ଆଉ ପଟି ଲଗେଇଦେଲେ ସେଟା ଡିଜାଇନ୍ କରେ। ବ୍ଲାଉଜ୍ ଯଦି ଆପଣମାନେ ଏମ୍ବ୍ରଏଡ଼ରୀ କରିବେ, ତାହେଲେ ଆପଣମାନଙ୍କୁ କଷ୍ଟଟା ଟିକେ ଅଧିକା ଆସିଯିବ। ଦେଖନ୍ତୁ, ମୁଁ ଏଠି କ'ଣ କରିଛି ନା, ଦେଖନ୍ତୁ, ଏଇଟା ଗୋଟେ ବ୍ଲାଉଜ୍ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଯେଉଁଟା ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼୍ କାମ ହେଇଛି। ଫ୍ରଣ୍ଟ ସାଇଡ଼୍ର କାମ ଆପଣମାନେ ଦେଖିପାରୁଥିବେ ଏଇଠି ଦେଖନ୍ତୁ ହେଇଛି। ତାପରେ ବ୍ୟାକ୍ ସାଇଡ଼୍ ଆପଣମାନଙ୍କୁ ଦେଖନ୍ତୁ, ଦେଖିପାରୁଥିବେ ଏଠି ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ଟାର ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ କାମଟା ହେଇଛି, ଏଇଟା କେତେ ସୁନ୍ଦର କାମ ହେଇଛି। ଆପଣମାନେ ଯଦି ଏଇ କାମଟା ଟିକେ କରିଦେଉଛନ୍ତି, ଆଉ ଏଇ କାମଟା କ'ଣ ନା ହାତରେ ଏଠି କିଛି କାମ କରିବାକୁ ପଡ଼ିବନି, ହାତରେ ବି ବର୍ଡ଼ର ଅଛି, ସେଇ ହିସାବରେ କେବଳ ବ୍ୟାକ୍ ସାଇଡ଼୍ରେ ଅଛି। ଆଉ ଆମର କ'ଣ ରହିଲା ନା ଫ୍ରଣ୍ଟ ସାଇଡ଼୍ରେ ଅଛି, ଏତିକି ଅଛି। ଏତିକି ପାଇଁ ଏଇ ଯେଉଁ କେବଳ କାମ ପାଇଁ ମୁଁ 800 ରଖିଛି, ମାନେ 800 ଟଙ୍କା ରଖିଛି। ଆଉ ଷ୍ଟିଚିଂ ଚାର୍ଜ ଅଲଗା ଆସିବ। ଷ୍ଟିଚିଂ ଚାର୍ଜ, ଏଇ ଯେଉଁ ଏମ୍ବ୍ରଏଡ଼ରୀ କାମ ପାଇଁ ଷ୍ଟିଚିଂ ଚାର୍ଜ ମୁଁ 300 ରଖେ, କାହିଁକିନା ଏଥିରେ କାନଭାସ୍ ପକାଇକି ସିଲେଇ କରାଯାଏ। ସେଥିପାଇଁ ମୁଁ ଏଠି କେତେ ରଖିଛି ନା 800 ଟଙ୍କା। ଆମର କେତେ ରହୁଛି? 800 ଟଙ୍କା ରହିବ ଆମର ୱାର୍କିଂ ପାଇଁ, ୱାର୍କ ପାଇଁ, ଯେଉଁ ୱାର୍କ ଯେଉଁ ଏମ୍ବ୍ରଏଡ଼ରୀ ହେଇଛି, ତା ସହିତ 300 ଟଙ୍କା, 1100 ଟଙ୍କା। ଆପଣମାନଙ୍କର 100 ଟଙ୍କା ଖର୍ଚ୍ଚ ଧରନ୍ତୁ, 100 ଟଙ୍କା ଖର୍ଚ୍ଚ ସରିଲା ପରେ ଆଉ 1000 ଟଙ୍କା। ଆପଣମାନେ ଯଦି ଏଇଟାକୁ ମୋତେ ଗୋଟେ ଦିନ ଲାଗିଛି ଆମର ୱାର୍କ କରିବା ପାଇଁ।
ଗୋଟେ ଦିନରେ ଆପଣମାନେ ଯଦି 1000 ଟଙ୍କା ଆପଣମାନେ ଯଦି ଏଥିରେ ଇନକମ୍ କରୁଛନ୍ତି, ମାସକୁ 30,000 ଟଙ୍କା ଆରାମସେ ହେଇଯିବ। ଆପଣମାନେ ଯଦି ପିଲା ରଖୁଛନ୍ତି ପାଖରେ କାମ କରିବା ପାଇଁ, ସିଲେଇବା ପାଇଁ, ଆପଣ ଧର ୱାର୍କ କରି ଦେଇଦେଲେ, ସେ ସିଲେଇ କରି ଦେଇଦେଲା ବି ଜଲ୍ଦି ସରିଯିବ। କିନ୍ତୁ ମୋ ପାଖରେ କେହି ପିଲା ନାହାନ୍ତି, ମୁଁ ନିଜେ ଏକାଟିଆ ହିଁ କରୁଛି। ସେଥିପାଇଁ ମୋତେ ଟିକେ 2 ଦିନ ଟାଇମ୍ ଲାଗିବ। ତାହେଲେ କିଛି ଅସୁବିଧା ନାହିଁ। ଘରେ ରହିକି ଯଦି 2 ଦିନରେ ଯଦି 1100 ଟଙ୍କା ରୋଜଗାର ହେଉଛି, ତାହେଲେ କିଛି ଅସୁବିଧା ନାହିଁ। ଆଉ ଗୋଟେ ଏମ୍ବ୍ରଏଡ଼ରୀ କାମ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ଆମର ଏମ୍ବ୍ରଏଡ଼ରୀ କାମ ଦେଖନ୍ତୁ, ଏଇଟା ଟିକେ ହେଭି ୱାର୍କ ରହିଛି। ଦେଖନ୍ତୁ, ଏଇଟା ଟିକେ ହେଭି ୱାର୍କ ରହିଛି। ଲଟକନରେ ଟିକେ ଦେଖନ୍ତୁ, ଏଇଟା ଇଏ ଅଛି। ଏଇ କାମରେ ଟିକେ ହେଭି ୱାର୍କ ରହିଲେ ଏଇଟାର ୱାର୍କର ରେଟ୍ ମୁଁ ଏଠି 1200 ଟଙ୍କା ରଖିଛି। ଆଉ ୱାର୍କ ପାଇଁ 1200 ଟଙ୍କା, ଆଉ ତା ସହିତ ଆମର କ'ଣ ସିଲେଇ ପାଇଁ 300 ଟଙ୍କା, ତ 1500 ଟଙ୍କା। ଏଇ ବ୍ଲାଉଜ୍ର ରେଟ୍ ଆମର 1500 ଅଛି, ଦେଖନ୍ତୁ, 1500 ଟଙ୍କା ଅଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଡିଜାଇନ୍। ଆପଣମାନେ ଚାହିଁଲେ ବି ଏମିତି କାମ ଶିଖନ୍ତୁ। ଖାଲି ଡ୍ରେସ୍, କୁର୍ତ୍ତୀ, ପ୍ୟାଣ୍ଟ ଆଉ ବ୍ଲାଉଜ୍ ଖାଲି ନର୍ମାଲ୍ ଭିତରେ ରୁହନ୍ତୁନି, ଆଗକୁ ଟିକେ ଅଧିକା ଶିଖନ୍ତୁ। କାହିଁକିନା ଯଦି ଏମିତି କାମ ବି ଶିଖି ଯାଉଛନ୍ତି, ଆପଣମାନଙ୍କର ରୋଜଗାର ନିହାତି 50ରୁ 60 ହଜାର ନିହାତି ହେଇପାରିବ। ଯଦି ଗୋଟେ ଦୁଇଟା ପିଲା ରଖିଦେବେ ଆପଣଙ୍କ ପାଖରେ, ତାହେଲେ ବହୁତ ରେଟ୍ ମାନେ ଆରାମସେ ନେଇପାରିବେ ଅନ୍ୟମାନଙ୍କ ଠାରୁ। ମାନେ ଜଲ୍ଦି କାମ ବାହାରିବ, ଟାଇମ୍ ଟୁ ଟାଇମ୍ ମାନେ କଷ୍ଟମରକୁ ଦେଇପାରିବେ। କାମ ଦେଇଦେଲା ପରେ କଷ୍ଟମର ଗୋଟେ ଫେଥ୍ ଆସିଯିବ ଯେ ଜଲ୍ଦି ମାନେ କାମ ଦେଇ ଦେଉଛନ୍ତି, ତାହେଲେ ଅଧିକା କଷ୍ଟମର ବି ଆସିବାର ସମ୍ଭାବନା ଅଛି। ଆପଣମାନେ ଆଜି ଜାଣିଲେ ମୋ ରେଟ୍, ମୁଁ କେତେ କ'ଣ ରେଟ୍ ନେଉଛି। ଆପଣମାନେ କେତେ କ'ଣ ରେଟ୍ ନେଉଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ। ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ଧନ୍ୟବାଦ।